ସ୍ୱାମୀ ବିବେକାନନ୍ଦ କହିଥିଲେ କି ଆପଣଙ୍କ ଜୀବନର ଏକ ଲକ୍ଷ୍ୟ ନିର୍ଦ୍ଧାରିତ କର। ଆପଣ ପୁରା ଶରୀରକୁ ସେହି ଲକ୍ଷ୍ୟରେ ଭରିଦିଅ ଆଉ ଅନ୍ୟ ବିଚାରକୁ ଆପଣଙ୍କ ଜୀବନରୁ ବାହାର କରିଦିଅ। ଏହି ସଫଳ ହେବାର ମୂଳ ଲକ୍ଷ୍ୟ ଅଟେ। ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କର ତିନୋଟି କାହାଣୀ ଆଲୋଚନା କରିବା। ଜୀବନରେ ବହୁତ ବଡ଼ ଶିକ୍ଷା ମିଳିବ। ପ୍ରଥମ କାହାଣୀ, ଥରେ ସ୍ୱାମୀଜୀଙ୍କୁ ନଦୀ ପାର କରିବାର ଥିଲା ଓ ସେ ନଦୀ ପାଖରେ ଛିଡ଼ା ହୋଇଥିଲେ। ସେତେବେଳେ ଗୋଟେ ସାଧୁ ଆସି ପଚାରିଲା କି ଆପଣ ସ୍ୱାମୀ ବିବେକାନନ୍ଦ? ସ୍ୱାମୀ କହିଲେ, ହଁ। ସାଧୁ ପଚାରିଲା, ସ୍ୱାମୀଜୀ, ଆପଣ ଏଠି କ'ଣ କରୁଛନ୍ତି? ସ୍ୱାମୀଜୀ କହିଲେ, ମୋତେ ନଦୀ ପାର କରିବାର ଅଛି, ମୁଁ ନୌକାକୁ ଅପେକ୍ଷା କରିଛି। ସାଧୁ କହିଲେ, ତୁମେ ବହୁତ ବଡ଼ ମଣିଷ, କେତେ ଲୋକ ତୁମକୁ ପ୍ରେରଣା ମାନୁଛନ୍ତି, ତୁମେ ନଦୀ ପାର କରିପାରୁନ, ମୁଁ ତୁମକୁ ନଦୀ ପାର କରିକି ଦେଖାଉଛି। ସେବେ ସାଧୁ ନଦୀ ପାର କଲେ ଓ ପୁଣି ଫେରି ଆସିଲେ ସ୍ୱାମୀଙ୍କ ପାଖକୁ। ସ୍ୱାମୀଙ୍କୁ ସାଧୁ କହିଲେ, ମୋ ପାଖରେ ଏତେ ଶକ୍ତି ଅଛି, ଏତେ ଟ୍ୟାଲେଣ୍ଟ ଅଛି ଆଉ ଏତେ ଜ୍ଞାନ ଅଛି, ମୋତେ କେହି ଜାଣିନାହାନ୍ତି। ତୁମ ପାଖରେ କୌଣସି ଜ୍ଞାନ ନାହିଁ, କୌଣସି ଶକ୍ତି ନାହିଁ, ତୁମକୁ ସମସ୍ତେ ଜାଣିଛନ୍ତି। ସ୍ୱାମୀ ହସି ସାଧୁଙ୍କୁ ପଚାରିଲେ, ତୁମକୁ ଏହା ଶିଖିବା ପାଇଁ କେତେ ସମୟ ଲାଗିଲା? ସାଧୁ କହିଲେ, 15 ବର୍ଷ। ସେହି ସମୟରେ ନୌକା ଆସିଗଲା। ଦୁଇ ଜଣ ନୌକାରେ ବସି ପାର କଲେ। ସ୍ୱାମୀ ଦୁଇ ଜଣଙ୍କର 1 ଟଙ୍କା ନୌକାବାଲାକୁ ଦେଲେ। ସ୍ୱାମୀ ସାଧୁ କହିଲେ, ଯେଉଁ କାମ 50 ପଇସାରେ ହୋଇଗଲା, ତୁମେ ସେହି କାମକୁ 15 ବର୍ଷ ଲଗେଇଦେଲ। ଆଉ ସେହି 15 ବର୍ଷ ଦୁନିଆର ଭଲ କାମ ପାଇଁ ଲଗେଇଥିଲେ ଆଜି ତୁମକୁ ବି ସମସ୍ତେ ଜାଣିଥାନ୍ତେ। ସ୍ୱାମୀ କହିଲେ, ମୁଁ ଏହା କରିଛି, ସେଥିପାଇଁ ମୋତେ ଦୁନିଆ ଜାଣିଛି। ସ୍ୱାମୀଜୀ ସାଧୁଙ୍କୁ କହିଲେ, ତୁମ ପରି କେତେ ସାରା ଲୋକ ଏହିପରି ଦିନ, ସପ୍ତାହ, ମାସ, ବର୍ଷ ଲାଗେଇ ଦେଇଛନ୍ତି, ଯେଉଁଥିରେ ଜୀବନର କୌଣସି କାର୍ଯ୍ୟରେ ଲାଗିନଥାଏ। ସେଥିପାଇଁ ଆପଣଙ୍କ ଟାଇମ୍ ଏମିତି ଜାଗାରେ ଲଗାଅ ଯାହାର ମୂଲ୍ୟ ଆପଣଙ୍କୁ ମିଳିପାରିବ। କାରଣ ଟାଇମ୍ ଠାରୁ ଦୁନିଆରେ କୌଣସି ଇମ୍ପୋର୍ଟାଣ୍ଟ ନାହିଁ। ସମୟ ବର୍ବାଦ ତ ଜୀବନ ବର୍ବାଦ। ଦ୍ୱିତୀୟ କାହାଣୀ, ଗୋଟେ ଦିନ ସ୍ୱାମୀଜୀ ରାସ୍ତାରେ ଯାଉଥିଲେ। ସେତେବେଳେ କିଛି ମାଙ୍କଡ଼ ତାଙ୍କ ପଛରେ ପଡ଼ିଯାଇଥିଲେ। କିଏ ଉପରକୁ ଚଢ଼ିଯାଏ ତ କିଏ ପ୍ରସାଦକୁ ଛଡ଼େଇବାକୁ ଚେଷ୍ଟା କରେ। ସ୍ୱାମୀଜୀ ଦୌଡ଼ିବାକୁ ଲାଗିଲେ, ମାଙ୍କଡ଼ମାନେ ମଧ୍ୟ ଦୌଡ଼ିବାକୁ ଲାଗିଲେ। ସେତେବେଳେ ଜଣେ ବ୍ୟକ୍ତି ସ୍ୱାମୀଜୀଙ୍କୁ କହିଲେ, ଡର ନାହିଁ, ଏହାର ସାମ୍ନା କର। ତୁମେ ଯେତେ ଡରିବ, ଏମାନେ ତୁମକୁ ସେତେ ଡରାଇବେ। ସ୍ୱାମୀଜୀ ପଛକୁ ବୁଲି ଜୋରରେ ଚିଲେଇବାରୁ ମାଙ୍କଡ଼ମାନେ ପଳେଇଗଲେ। ଆଉ ସେହି ମାଙ୍କଡ଼ମାନଙ୍କ ପରି ହୋଇଥାଏ ଆମର ନେଗେଟିଭ୍ ଥଟ୍ସ। ଆମେ ଯେତେ ବେଶୀ ଡରିବା, ସେ ଆମକୁ ସେତେ ଅଧିକ ଡରାଇବେ। ସେଥିପାଇଁ କେବେ ଡର ନାହିଁ, ଡରକୁ ସାମ୍ନା କରନ୍ତୁ। ତୃତୀୟ କାହାଣୀ, ଗୋଟେ ଦିନ ସ୍ୱାମୀଜୀ ତାଙ୍କ ଗୁରୁଙ୍କ ସହିତ ରାସ୍ତାରେ ଯାଉଥିଲେ। ତାଙ୍କୁ ଜଣେ ବ୍ୟକ୍ତି ମିଳିଲା, ଯିଏକି ପଥରରେ ମୂର୍ତ୍ତି ବନାଉଥିଲା। ସ୍ୱାମୀଜୀ ପଚାରିଲେ, ତୁମେ ଏଥିରେ କ'ଣ ବନାଉଛ? ସେ ବ୍ୟକ୍ତି କହିଲେ, ମୁଁ ଏକ ରାଜାଙ୍କ ମୂର୍ତ୍ତି ବନାଉଛି। ସ୍ୱାମୀଜୀ ପଚାରିଲେ, କ'ଣ ରାଜାଙ୍କର କୌଣସି ଫଟୋ ତୁମ ପାଖରେ ଅଛି କି? ମୂର୍ତ୍ତିକାର କହିଲେ, ନାହିଁ, ମୋ ପାଖରେ କୌଣସି ରାଜାଙ୍କର ଫଟୋ ନାହିଁ। ସ୍ୱାମୀଜୀ ପଚାରିଲେ, ତୁମେ ପାଖରେ କୌଣସି ଫଟୋ ନାହିଁ, ତୁମେ କେମିତି ତାଙ୍କର ଛବି ବନାଉଛ? ବ୍ୟକ୍ତି କହିଲେ, ଯଦି ବି ମୋ ପାଖରେ କୌଣସି ଫଟୋ ନାହିଁ, କିନ୍ତୁ ମୋ ଦିମାଗରେ ତାଙ୍କର ଫଟୋ ଛପା ହୋଇଯାଇଛି। ଆଉ କିଛି ସମୟ ପରେ ବ୍ୟକ୍ତିଟି ରାଜାଙ୍କର ଖୁବ୍ ସୁନ୍ଦର ମୂର୍ତ୍ତି ବନାଇଦେଲା। ସ୍ୱାମୀଜୀଙ୍କ ପ୍ରଶ୍ନର ଉତ୍ତର ମିଳିଗଲା। କୌଣସି ବି ବ୍ୟକ୍ତି ନିଜର ଜୀବନରେ କିଛି ବି ଚାହିଁବ ତ କରିପାରିବ। ତାହାକୁ ସେ ଟାର୍ଗେଟ କରି ସଫଳତା ପାଇପାରିବେ।